ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଭାବୁଥିବେ ବସ୍ର ଭିଡ଼ିଓଟା କ'ଣ ପାଇଁ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଆମେ କ'ଣ ପାଇଁ ବସ୍ରେ ଅଛୁ ଆଉ କୁଆଡ଼େ ଯାଉଛୁ।
ଆମେ ସମସ୍ତେ ଏଇଠି ବିଲେଇ, ଝିଅ, କାଣ୍ଡେଇ। ନା ନା, ଇଏ ଛୋଟ ବିଲେଇ, ଇଏ ବଡ଼ ବିଲେଇ, ଛୋଟ ବିଲେଇ ଆଉ
ଏ ମୂଷା।
ଆଉ ସାର୍ ହଉଛନ୍ତି ଆମ ସମସ୍ତଙ୍କର ରାଜା ସିଂହ।
ଆମେ ବର୍ତ୍ତମାନ ଓହ୍ଲେଇଲୁ ଆସି ଭୁବନେଶ୍ୱରରେ।
ପଟିଆ ଯୋଉ କିଟ୍ସରେ।
ବରମୁଣ୍ଡାରେ ଓହ୍ଲେଇକି ସେଠି ବସିଲୁ ମୋ ବସରେ। ମୋ ବସରେ ବର୍ତ୍ତମାନ ବି ଯାଉଛୁ।
ବର୍ଷା ପକେଇଲାଣି ଟିକେ ଟିକେ।
ସେଠି ପହଞ୍ଚିଲା ପରେ କେମିତି କ'ଣ ସବୁ କମ୍ପିଟିସନ୍ ରହିଛି, କେମିତି କ'ଣ ମେକଅପ୍ ରହିଛି, ଆଜିର ଲୁକ୍ କେମିତି କ'ଣ ରହିଛି, ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ। ବ୍ଲଗ୍କୁ ଜମାରୁ ସ୍କିପ୍ କରିବେନି।
ସାର୍ ପୁରା tired ହେଇକି ଅଛନ୍ତି।
ମୁଁ ପୁରା ଟାୟାର୍ଡ଼ ଅଛି, କାରଣ ଭାଇର କାଲି ମ୍ୟାରେଜ୍ ଥିଲା, ଯାଇଥିଲି ରାତିରୁ, ଶୋଇନି ବି ଭଲରେ। ଆସିଛି ପିଲାମାନଙ୍କୁ ଆଣିକି।
ନାଗିନ ଡ୍ୟାନ୍ସ।
ମୁଁ ନାଗିନ ଡ୍ୟାନ୍ସ। ଆପଣ ବ୍ଲଗ୍ ଦେଖିବେ, ଜାଣିବେ।
ତ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ। ସବୁ ହିରୋଇନ୍ ମାନେ ବସିଗଲେ ଗାଡ଼ିରେ, ଆମ ଜଙ୍ଗଲର ରାଜା ବି। ଦେଖନ୍ତୁ, ଆମେ ଯାଉଛୁ।
ଆମେ ଯୁଆଡ଼େ ଯାଉଛୁ, ଆମେ ଚାରି।
ଆମେ ଚାରି।
ଆମେ ଦି ଭାଇ ଭଉଣୀ ସମସ୍ତେ।
ଆଉ ତମେ?
ଆମେ ଚାରି।
ଚାରି ଭାଇ ଭଉଣୀ, କକାଣୀ, ଭାତବାସୀ, ଭାତବାସୀ। ଆମେ କାହାକୁ ଆଉ ବେଶୀ କାହାକୁ ଡିପେଣ୍ଡ କରିବା ଦରକାର ନାହିଁ।
ସେଇଆ।
ଆମେ ଚାରି ଯୁଆଡ଼େ ଯିବୁ ତା କରିକି ଏତିକି ରଖୁଛୁ। ଆଉ ଯେଉଁମାନେ ବି ଆଡ଼୍ ହେଉଛନ୍ତି, ସେମାନଙ୍କୁ ଫାଷ୍ଟ ଅଳ୍ପ ବାଟକୁ ନେଇକି ଆସୁ। ଦୂର ଦୂର ତାଙ୍କୁ ନେଇପାରୁନୁ। ଆକ୍ଚୁଆଲି କଥା କ'ଣ, କିଛି ପ୍ରୋବ୍ଲେମ୍ ରହୁଛି। ଆମେ ଚାରିଜଣ ସେୟାର କରିପାରିବା, ଆମର ପ୍ରଶ୍ନ।
କାହିଁକି ନା ଆମ ଚାରିଜଣ ପାଖାପାଖି ପେଟ୍ରୋଲ ରହୁଛୁ, ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ ସବୁ ରହୁଛନ୍ତି ଟିକେ ଡିଷ୍ଟାନ୍ସରେ ରହୁଛନ୍ତି, ତ ଆସିବାକୁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି ତାଙ୍କର। ତ ହଠାତ୍ କିନି ଯାହା ପ୍ରୋଗ୍ରାମ୍ ଆସୁଛି, ଆମେ ଚାରିଜଣ ହିଁ କରିନେଉଛୁ।
ହଁ, ସେଥିପାଇଁ ଇଆଡ଼େ ଡ୍ୟୁଟି କରୁଛି, ଡ୍ୟୁଟିରେ ଆସିଲା ପରେ ଇଆଡ଼େ ପୁଣି
ପୁଣି ଘର କାମ। କାଲି ପୁରା ଆମେ ଦେଖିଲୁ, ନିଜେ ଅଙ୍ଗେ ନିଭେଇଛୁ। ସାର୍ ପୁରା କିଛି ଟାଇମ୍ ପ୍ରାକ୍ଟିସ୍ କରିକି ତାପରେ ଗଲେ ତାଙ୍କ ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ।
କାଲି କରିଛୁ, ଆଜି କମ୍ପିଟିସନ୍, କ'ଣ କରିବୁ?
ପୁଣି ପ୍ରାକ୍ଟିସଟା ଘଣ୍ଟାରେ କମ୍ପ୍ଲିଟ୍ ହେଇଛି।
ଦେଖାଯାଉ।
ଆଉ ଦେଖାଯାଉ କ'ଣ ହେଉଛି।
ଭଗବାନ କେତେ ସାଥ ଦଉଛନ୍ତି।
ସେଇଆ, ଗଡ଼ଙ୍କର ଆଶୀର୍ବାଦ ଥାଉ, ଆପଣମାନଙ୍କର ଭଲ ପାଇବା ଥାଉ, ଆମେ ସିଓର ଆଗକୁ ଯିବୁ। ଏଇ ବଡ଼ ହିରୋଇନ୍, କେମିତି ଲାଗୁଛି ଆଜି ଭୁବନେଶ୍ୱର ଆସିକି?
ଭୁବନେଶ୍ୱର ବିଲକୁଲ ଭଲ ଲାଗୁନି।
ଭଲ ଲାଗୁନି? କାଟେଇଟା ଯାହା ତତେ।
ଆର୍ମି କଲେଜ।
ତାକୁ ଭଲ ଲାଗୁନି।
ହଁ, ଏଇ କଲେଜଟା ତ ଏଇଠି, ଏଇ କଲେଜଟା ଆଉ ଏଇ କଲେଜଟା। ହଉ, ଫାଇନାଲ୍ ଆମେ ପହଞ୍ଚିଗଲୁ। ରାକେଶ ଫୋନ୍। ଫାଇନାଲି ମୋ ସାଙ୍ଗ ସହିତ ଦେଖା ହେଇଗଲି ବହୁତ ଦିନ ପରେ।
ତାପରେ ରାକେଶ ସହିତ କଥା ହୁଅନ୍ତି। ରାକେଶଙ୍କୁ ଆଜି ଫାଇନାଲି ଦେଖା ହେଲେ ସମସ୍ତେ।
ଆଜି ସେକେଣ୍ଡ ରାକେଶ, ଏଇଟା ବୋଧେ ତୋ ସହିତ ମେକଅପ୍ ଗେଟଅପ୍ରେ ଆଜି ସେକେଣ୍ଡ ମିଟ୍ ନା?
ଆସ୍ତେ ଆସ୍ତେ ପହଞ୍ଚୁନି, ବର୍ଷା ତ ଆରମ୍ଭ ହେଇଗଲା। ଫାଇନାଲି ମୋର ମେକଅପ୍ ଶେଷ ହେଇଯାଇଛି। ପିଙ୍କି ଆମେ ବି ରୁମ୍ଟା ଦେଇଛନ୍ତି ଆଉ ଏଠି ମେକଅପ୍ ହେଉଛି।
ବହୁତ ଖୁସି ଲାଗୁଛି। I am so happy.
Rakesh, କେମିତି?
ମୋତେ ବହୁତ ହି ବଢ଼ିଆ ଲାଗୁଛି। ସମସ୍ତଙ୍କ ସାଙ୍ଗରେ ମିଶିଲା ପରେ ଆଉ ଫାର୍ଷ୍ଟ ଟାଇମ୍ ବି ମେକଅପ୍ ଦେଖୁଛି, ସମସ୍ତେ ସଜବାଜ ହେଲେ ମୋର ବି ମନେ ପଡ଼ିଯାଉଛି। ମାନେ ମୁଁ ଯେତେବେଳେ ବି ମାନେ ଯାଉଥିଲି ସେଇଠି ରାମଲୀଳା ହେଙ୍କା ହଉ କି ରାମାୟଣ ହଉ, ସେଗୁଡ଼ା କଲାବେଳେ ମୁଁ ବି ମେକଅପ୍ ନେଉଥିଲି, ମୋର ସବୁ କିଛି ମନେ ପଡ଼ିଯାଉଛି। ବଢ଼ିଆ ଲାଗୁଛି।
ସବୁ ନିଜେ ନିଜେ ରେଡ଼ି ହେଉଛନ୍ତି। ଶୁଣା ସରିଲା। ଜଲ୍ଦି ଦେଖିବା, 10 ମିନିଟ୍ ଲାଗୁଛି ନା ନାହିଁ। ଦେଖିବା, 10 ମିନିଟ୍ ଶେଷ କରିପାରୁଛ ନା ନାହିଁ ଆଜି। ପିଙ୍କୁ, ଜଲ୍ଦି ଜଲ୍ଦି ଶେଷ କର। ତ ବର୍ତ୍ତମାନ ଆମର ଖାଇବା ଟାଇମ୍ ରେଡ଼ି ହେଲା ପରେ ସବୁ ସାଙ୍ଗ ବସିକି ଓଡ଼ିଆ ଡିପାର୍ଟମେଣ୍ଟରେ ଆମେ ସବୁ ଖାଉଛୁ।
ଓଡ଼ିଆ ଭାରି।
ଓଡ଼ିଆ ଖାଇବୁ। ଆଗ ପାମ୍ପଡ଼ ଖାଇବି, ଯିଏ ନ ଖାଇଲେ ପାମ୍ପଡ଼ଟା ଖାଇବି। ହୁଁ, ଏକା ଏକା ଗିଳି ଯାଉଛି। ବର୍ତ୍ତମାନ ଆମେ ସମସ୍ତେ ଯେଉଁଠି ଆମର କମ୍ପିଟିସନ୍ ହେବ ସେଇ ରୁମ୍କୁ ଯାଉଛୁ। ପରିବେଶଟା ବହୁତ ବଢ଼ିଆ ଲାଗୁଛି। ପରିବେଶ ତମକୁ କେମିତି କଣ ଲାଗୁଛି?
ପୁରା ବହୁତ ଭଲ ଲାଗୁଛି। ଆଉ ମୋର ବହୁତ ବଡ଼ ଇଚ୍ଛା ଥିଲା ବି ରାକେଶର କଲେଜକୁ ଆସିବାକୁ। ମୋ ସବୁ ଇଚ୍ଛା ଫୁଲଫିଲ୍ ହେଇଯାଉଛି। କଣ ପାଇଁ କେଜାଣି ଜଲ୍ଦି।
ଜଗନ୍ନାଥ ଫୁଲ ତୁଳସୀ ମାଳା ଦେଇଛନ୍ତି ପରା।
ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ, ମୋ ବେଷ୍ଟ।
ଚାଲ, ଏବେ ଏଇ ସ୍ୱର୍ଗ ସିଦ୍ଧି ଚଢ଼ି ଚଢ଼ିକା ଯିବା। ଦି ମହଲା ଯାଇକି ଚାଲି ଚାଲିକା ଯିବା। ବାସୁଦେବ କୁଟୁମ୍ବକମ୍।
ତ ଆମେ ଆଜି ରୁମ୍ରେ ପହଞ୍ଚି ସାରିଛୁ, ବସିଛୁ।
ସାର୍, କେମିତି ଲାଗୁଛି ଫିଲିଂ?
ହଁ।
ବେଟର।
ୱିନର୍ ହେବା ବଡ଼ କଥା ନୁହେଁ, ପାର୍ଟିସିପେଟ୍ କରିବା ସବୁଠୁ ବଡ଼ କଥା। ଆମେ ସମସ୍ତେ ପାର୍ଟିସିପେଟ୍ କରିବା, ତେଣୁ ରେଜଲ୍ଟ ଯାହା ଜଜେସ୍ଙ୍କର ଥିବ ତାହା ହେବ। ସମସ୍ତେ ପୁରା ଟ୍ୟାଲେଣ୍ଟେଡ଼ ପିଲାମାନେ ବି ସବୁଠୁ ଆସିଛନ୍ତି। ତେଣୁ ହାର ଜିତିରେ କିଛି ମନ ଦୁଃଖ ନାହିଁ, ଯାହା ହେଇଥିବ ଖୁସି ହେବ।
ଆପଣମାନେ କେମିତି ଲାଗୁଛି ତତେ?
ତୁ ଯଦି ଫିଙ୍ଗାଟା ଧରିକି ନେଇକି ଯିବୁ, ତାହେଲେ ମୁଁ ଚିରପ୍ରକୃତ ହେବି।
ଚିର ପ୍ରକୃତ ନା କୃତ ହବୁ?
ଚିରପ୍ରକୃତ।
ପ୍ରକୃତ।
ତୁ ଦେଖ, ମୁଁ ପିଙ୍କୁ ଲାଗି ଛେପ ପକେଇଛି।
ମୁଁ ନେଣ୍ଡରେ ପକେଇବ ନା, ମୁଁ ପୁରା ମେସି ହେଇଯିବ।
ଆରେ ଶୁଭିବ।
ହଁ।
ତାହେଲେ କାଟି।
ହଁ, ହିରୋଇନ୍ ମାନେ ଆଜି କେମିତି ଲାଗୁଛି ତମକୁ feeling?
Feeling so better.
Better.
Dance କଲା ଗୋଟେ ବେଟର।
ଓକେ।
ପେଣ୍ଟିଂ।
ଇଭିନିଂରେ ପରେ ତାଙ୍କ ଭାଇ ବାପା କହୁଛନ୍ତି ଆମକୁ।
ଆସିକି ଆମେ ଏଠି ଖାଇବା ପିଇବା କଲୁ। ରାକେଶ ଆମର ପଳେଇଲା, ମୋ ସାଙ୍ଗ। ବହୁତ ମିସ୍ କରୁଛି। ମିସ୍ you Rakesh, ବହୁତ ମିସ୍ କରୁଛି। ହେଉଛି spot girl, right? Spot girl କାହିଁକିନା ଦେଖନ୍ତୁ, ସବୁ ଗୋଟା ଗୋଟେ ଉଠା ଉଠି କରି ସବୁ ଆଣିଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଏ ଜଣକ ବହୁତ ବଢ଼ିଆ କାମ କରିଛନ୍ତି ଆଜି। ତାଙ୍କ ପ୍ରାଇଜ୍ ହେଉଛି
ସ୍ୱଚ୍ଛତା ହେଲା ଆମର ମେନ୍।
ଓ ମାଇ ଗଡ୍!
ସ୍ପଟ୍ ବୟ ସେଠି କ'ଣ ହେଇଗଲା?
ସ୍ପଟ୍ ବୟ ନା ସ୍ପଟ୍ ଗର୍ଲ?
Spot girl.
Yes.
ତାହେଲେ ଆଉଥରେ କାଟିକି ଆଉଥରେ କୁହ।
ନା, ଆଉ କାଟିବିନି, ଏଇଟା ହିଁ ରହିବ କଣ୍ଟିନ୍ୟୁ।
ମୁଁ ଗୋଟେ ଫଟୋ ଉଠେଇଦେଲି ଗୋଟେ ସେଇ।
ମୁଁ ଡ୍ୟାନ୍ସ ଗ୍ରୁପ୍ ସାଙ୍ଗେ ନେବି। ଆସୁନ କିଛି ଆମ ଫଟୋ ଯାଇକି ଆମେ ଟିମ୍ ଯେଉଁ ଆସିଛୁ, ଯେଉଁ ଅର୍ଗାନାଇଜେସନ୍ ଆମେ ବୁଝିକି ଆଣିଛନ୍ତି, ତାଙ୍କ ଫାଦର ଆଉ ସେ ପରିଚୟ ଦେବେ, ପରିଚୟ ନିହାର ଭାଇ। ହଁ, ସ୍ମାଇଲ୍।
ବହୁତ ଲାଜ ଲାଗୁଛି।
ଆଉ ଗୋଟେ ଫଟୋ ଉଠେଇ ଦିଅନ୍ତୁ, ତାପରେ କଥା ହେବା।
I am ready. ଏବେ ଆମର ଷ୍ଟାର୍ଟ ହେବ ଡାନ୍ସ। ଟେନସନ୍ ଲାଗୁଛି, ଆଖିରେ ଲୁହ ଭରି ଅଛି, ବହୁତ କଷ୍ଟ ବି ଲାଗୁଛି, ପୁଣି I am so happy. ଭଲ ଲାଗିଲା କଣ?
ଫାଇନାଲି ଦେଖନ୍ତୁ କେତେ ସାରା ମାନେ ପାର୍ଟିସିପେଣ୍ଟ
ଦେଖନ୍ତୁ ସାର୍, ମୋ ତଣ୍ଟି ଚିପି ଦେଇକି ମୋର ମେକଅପ୍ ଛାଡ଼ି ଦେଇଛନ୍ତି।
ଚାପ।
ନା, ଏଇଟା ଆକ୍ଟିଂ ଥିଲା, ତଣ୍ଟି ଚିପିବା।
ପଟନା।
ସରିତା ବଢ଼ିଆ ଏକ୍ସପ୍ରେସନ୍ ମାନେ ଇଏ ଦେଇଛି, ଆୱାଜ ଦେଇଛି, ୱାଓ।
ବର୍ତ୍ତମାନ ଆଉ ଗୋଟେ ପ୍ରୋଗ୍ରାମ ହେଉଛି, ସବୁ ଫୋକ୍ ଡ୍ୟାନ୍ସ କରୁଛନ୍ତି। ଦେଖିବା, ଏନ୍ଜୟ କରିବା ଆଉ
I am suffering for
ସଫା କରିକି ଆସିଯିବୁ।
I
କଣ କହିଲ?
ତ ବର୍ତ୍ତମାନ ସବୁ ପ୍ରୋଗ୍ରାମ ଶେଷ ହେଇଯାଇଛି, ଡ୍ୟାନ୍ସ କମ୍ପିଟିସନ୍ ଛଅଟା ଗ୍ରୁପ୍। ଦେଖାଯାଉ ରେଜଲ୍ଟ କ'ଣ ଆସୁଛି। ଆମେ ସମସ୍ତେ ୱେଟ୍ କରିକି ଅଛୁ।
ଫାଇନାଲି ଆମେ ଘରକୁ ଯିବୁ।
ପାଣି ବୋତଲ ପଇଲୁ।
ଧରିକି।
ଦେଖିବା ଫାଇନାଲ୍ ରେଜଲ୍ଟ କ'ଣ ହେଉଛି। ତ ସମସ୍ତେ ପୁରା ୱେଟ୍ କରିକି ଅଛନ୍ତି, ଜଣା ପଡ଼ିବ।
Third, Mrunmayee and team.
କ'ଣ ହେଉଛି?
First, second.
Second, Rinku and team.
Finally, second prize.
Second prize ପାଇଗଲୁ, ରିଙ୍କୁ ଆଣ୍ଡ ଟିମ୍ ହେଇଯାଇଛି। କ୍ୟାସ୍ ପ୍ରାଇଜ୍ ରହିଛି।
କ୍ୟାସ୍ ପ୍ରାଇଜ୍ ରହିଛି 2500।
ମନ ଦୁଃଖ ଆମର ସମସ୍ତଙ୍କର।
Dance second and third କିଏ ଅଛନ୍ତି, ତାଙ୍କ ସାର୍ଟିଫିକେଟ୍ ନେଇଯାଆନ୍ତୁ।
ସେକେଣ୍ଡ ପ୍ରାଇଜ୍ ପାଇଗଲୁ, ବହୁତ ଖୁସି ବି ଅଛୁ। ଆଶା ରଖି ଆସିଥିଲୁ, ସେଟା ତ ନଥିଲା, ସେକେଣ୍ଡ ପାଇଗଲୁ। କିନ୍ତୁ ଯେଉଁ ମ୍ୟାଡ଼ାମ୍ ଥିଲେ ଆମକୁ ଟପ୍ ଥିଲେ, ଆଉ ୱିନର୍ ହେବାର ଥିଲା। ଯାହା ବି ବହୁତ ବେଟର୍ ଅଛି ଆଉ ସମସ୍ତେ ଖୁସି ଅଛୁ। ଆଉ thank you so much. ଆପଣଙ୍କର ବ୍ଲେସିଂ, ଆପଣଙ୍କ ଭଲ ପାଇବା ଯୋଗୁଁ ଆମର ୟୁଟ୍ୟୁବରେ ଏତେ ସାରା ସବସ୍କ୍ରାଇବର ହେଲେଣି। ଆଉ ଆପଣଙ୍କ ଭଲ ପାଇବା ସେମିତି ଥାଉ, ସେମିତି ସପୋର୍ଟ କରନ୍ତୁ, ସେମିତି ସାରା ଆମ ବ୍ଲଗ୍କୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ସାର୍ଙ୍କ ଆଶୀର୍ବାଦ ଆମ ତିନି ଜଣଙ୍କର ସେମିତି ଥାଉ, ଆମେ ଆଗକୁ ଆହୁରି ଯାଉ।
ଚାରି ଚାରି ଜଣଙ୍କୁ।
ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିବି ନା ଆଗକୁ ଆଉ କିଛି ବ୍ଲଗ୍ କରିବା?
ନା, ଏଇଠି କରିଦେବା, ବହୁତ ଟାୟାର୍ଡ ଆଜି ଆମେ।
ହଁ, ତ ଆଜିର ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛୁ, ଜୟ ଜଗନ୍ନାଥ।
ନମସ୍କାର।